ରାଜ୍ୟ ସମାଜସେବୀ ମହାସଂଘର ମିଡ଼ିଆ କୋଅର୍ଡିନେଟର। ମୋ ନାଁ ରଞ୍ଜୁକ୍ତା କୁମାରୀ ବେହେରା। ଆଜ୍ଞା, ଗତ 5 ଦିନ ତଳେ ଆମେ ଏଫଆଇଆର୍ ଦେଇଥିଲୁ ଭରତପୁର ଥାନାରେ। ଏପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିଲାନି, ଓଡ଼ିଶାବାସୀଙ୍କୁ କିଛି ନ୍ୟାୟ ମିଳିଲାନି। କାହିଁକିନା ଆମେ ଯାହା ବି କରିଥିଲୁ ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କ ଭଲ ପାଇଁ ଆମେ ଯାହା କରୁଥିଲୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିଲାନି। କିନ୍ତୁ ପ୍ରଶାସନ ଆଉ ପୋଲିସ କ'ଣ କରୁଛନ୍ତି ଆମେ ଏପର୍ଯ୍ୟନ୍ତ ବି ଡାଉଟ୍। ଏତେ ପ୍ରମାଣ ପ୍ରଶାସନକୁ ଦେଇ, ଏତେ ପ୍ରମାଣ ପ୍ରଶାସନ ପାଇ ବି କିଛି ବି ଲାଭ ନାହିଁ ଆଜ୍ଞା। ଆଉ କେତେ ପ୍ରମାଣ ପାଇଲେ ପ୍ରଶାସନର ଆଖି ଫିଟିବ, ପୋଲିସଙ୍କର ଆଖି ଫିଟିବ? ଆଜ୍ଞା, ଆମକୁ କେବଳ ନ୍ୟାୟ ଦରକାର, ଓଡ଼ିଶାବାସୀଙ୍କୁ ନ୍ୟାୟ ଦରକାର, ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦରକାର।
5 ଦିନ ହେଲାଣି।
ମ୍ୟାଡ଼ାମ, ଆଜି କ'ଣ କୁଶପୁତଳା ଦାହ କଲେ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କୁଶପୁତଳା ଦାହ ଆମ ମନରୁ ଯେଉଁ ଗୋଟେ ଆଶା ଥିଲା ଯେ ଆମକୁ ପୋଲିସ ନ୍ୟାୟ ଦେବ, ଆମ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ ବୋଲି, ସେଇ ଯେଉଁ ଆଶାଟା ଧୀରେ ଧୀରେ ମରି ମରି ଯାଉଛି। ସେଇ ଯେଉଁ ଆଶାଟା ଧୀରେ ଧୀରେ ମରି ମରି ଯାଉଛି, ଲାଗୁଛି ଯେମିତି ଆଉ 2-4 ଦିନ ପରେ ଏ ଆଶାଟା ଯେମିତି ଇଏ ହେଇଯିବ, ମଉଳିଯିବ। ତ ଆଜ୍ଞା, କ'ଣ ଚାଲିଛି? ଯେଉଁ ଯଦି ଆମେ ଅନ୍ୟାୟକୁ ବିରୋଧ କରିବାନି, ତାହେଲେ ବିରୋଧ କରିବା କାହା?
ଆପଣ ଭାବୁଛନ୍ତି ବାବାଙ୍କ ସହିତ ପୋଲିସ ବି ସମ୍ପୃକ୍ତ ଅଛନ୍ତି ବୋଲି?
ମୁଁ ତ ଆଜ୍ଞା ଏତେ କଥା କହିପାରିବିନି, ମୁଁ ଆଜ୍ଞା କହିପାରିବିନି। ମୁଁ ଗୋଟିଏ କଥା ହିଁ କହୁଛି ପ୍ରଶାସନ ଆଉ ପୋଲିସ ଅଧିକାରୀ ମହାଶୟଙ୍କୁ ଯେ ଆମକୁ ନ୍ୟାୟ ଦିଅନ୍ତୁ, ଦୋଷୀକୁ ଦଣ୍ଡ ମିଳୁ। ଯିଏ ଆମର ଓଡ଼ିଶା ଆଉ ଆମ ଓଡ଼ିଆ ଲୋକମାନଙ୍କ ଭାବନାରେ ମାନେ ଓଡ଼ିଆ ଲୋକମାନଙ୍କ ମନକୁ ଯିଏ ଖେଳିଛନ୍ତି, ଆମକୁ ନ୍ୟାୟ ଦରକାର, ସମସ୍ତଙ୍କୁ ନ୍ୟାୟ ଦରକାର।
5 ଦିନ ଆପଣ ଏଫଆଇଆର୍ ଦେଲେଣି, 5 ଦିନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ଭିତରିଆ ସମ୍ପର୍କ ଅଛି ବାବାଙ୍କ ସହିତ?
ମୁଁ ଆଜ୍ଞା ଏତେ କଥା କହିପାରିବିନି, କାହିଁକିନା ଯାହା ଠିକ୍ ମୁଁ ସବୁବେଳେ ସେ ଜିନିଷଟା କୁହେ। ମୋର ଫାଷ୍ଟ ହେଲା ଯେ ଯଦି ବାବା ଅଛନ୍ତି କଲିକତାରେ, ତ ପୋଲିସ କ'ଣ ଯାଇ କଲିକତାରେ ପହଞ୍ଚି ପାରୁନାହାନ୍ତି? ଯଦି ବାବା ଯେଉଁଠି ବି ଅଛନ୍ତି, କ'ଣ ବାବାଙ୍କର ଲୋକେସନ୍ ଟ୍ରାକ୍ କରିକି ପୋଲିସ କ'ଣ ତାଙ୍କୁ ଧରି ପାରୁନାହାନ୍ତି? ଆମର ପାଣ୍ଡବ ବାବୁ ଯିଏକି ବାବାଙ୍କ ବିଷୟରେ ଏତେ ବଡ଼ ବଡ଼ କଥା କହୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ସେ ଯେଉଁ ଏତେ ବଡ଼ ବଡ଼ କଥା ଗଲେ, ପାଣ୍ଡବ ବାବୁ ଗଲେ କୁଆଡ଼େ? ସିଏ ତ ଆସିକି ସତକୁ ସାମ୍ନା କରନ୍ତୁ ନା, ଯଦି ସେ କିଛି ଭୁଲ କରିନାହାନ୍ତି, କି ଆମର କାଶୀନାଥ ବାବୁ ଯଦି କିଛି ଭୁଲ କରିନାହାନ୍ତି, କି ତାଙ୍କ ପୁଅ ଯଦି କିଛି ଭୁଲ କରିନାହାନ୍ତି। ଆମେ ଆଜି ଲାଇଭ୍ରେ ବି ଦେଖୁଥିଲୁ, ଆଉ କିଛି ବି ଭିଡ଼ିଓ ଦେଖୁଥିଲୁ। ତ ଯଦି ଆପଣମାନେ କିଛି ଭୁଲ କରିନାହାନ୍ତି, ଆପଣ ସାମ୍ନାକୁ ଆସିକି ଓଡ଼ିଶାବାସୀଙ୍କୁ ଜଣାନ୍ତୁ ନା ଯେ ଆମେ ଭୁଲ କରିନୁ, ଆମକୁ ମିଛରେ ଏମାନେ ଫସଉଛନ୍ତି ବୋଲି। ତ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମ ଓଡ଼ିଶାବାସୀଙ୍କୁ ନ୍ୟାୟ ଦରକାର।
ଆଜ୍ଞା, 5 ଦିନ ହେଇଗଲାଣି, ଯଦି ବି ଏବେ ବି କିଛି ଆଇନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଏ, ପୁଣି କ'ଣ ପଦକ୍ଷେପ ରହିବ?
ଆଜ୍ଞା, ସିଏ ତ ଆପଣମାନେ ଦେଖିବେ, ଆଜି କୁଶଦାହ ହେଇଛି, କାଲି କ'ଣ ହେବ ଆମେ ବି ଜାଣିନୁ। ତାପରେ ଆମେ ଆଉ ଆଜ୍ଞା ଆମେ ଆଉ ଇଏ କରିବୁ, ସବୁ ଜନତା, ଆମର ଓଡ଼ିଶା ଲୋକ ହିଁ ଏହାର ବିଚାର କରିବେ।
ଏହାର କେତେ ବର୍ଷ ହେଲାଣି ଏ ଆଶ୍ରମ?
ମୁଁ ଆଜ୍ଞା ପୁରା ଡିଟେଲ୍ ତ କହିବେନି, କହୁଛନ୍ତି କ'ଣ 10ରୁ 15 ବର୍ଷ ହେଲା, 10ରୁ 12 ବର୍ଷ ହେଲା ସେ କରିଛନ୍ତି।
ଏପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି କି ନାହିଁ ଆମେ ସେଦିନ ପଚାରିଥିଲୁ, 2 ଦିନ ପୂର୍ବରୁ ପଚାରିଥିଲୁ ଆଇଆଇସି। ଆଇଆଇସି କହିଥିଲେ ହେବ, ଇନଫର୍ମ ହେବ। ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି କାହିଁକି ହେଇନି, ସେଟା ଗୋଟେ ବଡ଼ ପ୍ରଶ୍ନ। 5 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ମଠ ସରକାରୀ ଜମିରେ ମଧ୍ୟ 8 କୋଟି ଟଙ୍କା ଜାଗାରେ ହେଇଛି, ତାହା ମଧ୍ୟ ପ୍ରମାଣ ହେଇଗଲାଣି। ପାଣ୍ଡବାବୁ କହିଥିବା ସବୁ ତଥ୍ୟ ସାମ୍ନାକୁ ଆସିଲେ, ଯେଉଁ କହୁଥିଲେ ଫଟୋ ଏଡ଼ିଟ୍ ହେଇଛି, ଭିଡ଼ିଓ ଏଡ଼ିଟ୍ ହେଇଛି, ତାର ପ୍ରମାଣ ମଧ୍ୟ ଦିଆସରିଲାଣି। ଏତେ ସବୁ ପରେ କାହା ଚାପରେ ଏସବୁ ବନ୍ଦ କରାଯାଇଛି? ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଉନି କାହିଁକି? ସରକାରଙ୍କ ପ୍ରଭାବ ରହୁଛି କି ଏସବୁ ଉପରେ?
ଟିକେ ଯେଉଁ କୁଶପୁତଳିକା ଦାହ କରୁଛନ୍ତି, ଏ କୁଶପୁତଳା ଦାହ କଲେ କ'ଣ ସରକାର ଶୁଣିବେ ଯେ ନାହିଁ ତାଙ୍କୁ?
ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆନ୍ଦୋଳନ ଚାଲିଛି। ଯଦି ଆ ପରେ ମଧ୍ୟ ସରକାର ଚେତିବେନି, ତାହେଲେ ନିହାତି ଭାବେ ବଡ଼ ଆନ୍ଦୋଳନ ହେବ ସାରା ରାଜ୍ୟରେ।
କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏସବୁ ଘଟଣାର?
ସେଟା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଜାଣିଥିବେ।
ଭାଇ, କ'ଣ କହିବେ, ଏଇ ଯେଉଁ ଆଶ୍ରମରେ ବର୍ତ୍ତମାନ ପୂଜାପୂଜି ଚାଲିଥିଲା, ବର୍ତ୍ତମାନ ଏବେ ବାବାଙ୍କୁ ନେଇକି ଗୋଟେ ପରେ ଗୋଟେ ଘୁମର ଖୋଲି ଚାଲିଛି ଏବଂ ଆଜି କୁଶପୁତଳିକା ଦାହ କରୁଛନ୍ତି।
ତ ବର୍ତ୍ତମାନ ତ ଆମେ ବି ଏସବୁ ମାନେ ଜାଣିବା ପାଇଁ ଶୁଣିଲୁ ଯେ ବର୍ତ୍ତମାନ ଏସବୁ ଜିନିଷ ଯାହା ବି ଚାଲିଛି ବର୍ତ୍ତମାନ ସମୟରେ, ତ ସେଥିପାଇଁ ଆମେମାନେ ସବୁ ଏକାଠି ହେଇକି ଏସବୁ ଜିନିଷ କେମିତି ସମାପ୍ତି ହଉ, ଏସବୁ ଜିନିଷ ମଣିଷ କେବେ ଭ୍ରାନ୍ତ ଭିତରେ ନ ରହୁ, କୌଣସି ଭ୍ରମ ଭିତରେ ନ ରହୁ।
ଆରେ ସୁମନ୍ତ, ଏପଟକୁ ଆସ।
କାରଣ ଆକ୍ଚୁଆଲି ଏତେ ସବୁ ଦେବାଦେବୀ ରହିସାରିବା ସତ୍ତ୍ୱେ ବି ବର୍ତ୍ତମାନ ଆମେ ଯେଉଁ ପରିବେଶ ଚଳୁଛେ,
ପଛପଟେ
ଭାଇ,
ଯେଭଳି ପରିବେଶରେ ଆମେ ଚଳୁଛେ, ତ ମଣିଷକୁ ପୂଜିବା କି ମଣିଷର ଏସବୁ ଯେଉଁ ବ୍ୟବହାର ବର୍ତ୍ତମାନ ସୁଦ୍ଧା ଆମର ରହୁଛି,
ଲାଗିଯାଉ ଟିକେ।
ରଜତ,
ତ ସେଇଟା ଆମ ପାଇଁ ବି ଗୋଟେ ବହୁତ ବଡ଼ ମାନେ କଥାର ବିଷୟ।
ଆସୁନ, ଏପଟକୁ ଆସୁନ, ସେଠି ଠିଆ ହୁଅ, ନକୁଅ ଉପରେ ଠିଆ, ଏପଟକୁ ଆସ।
ତେଣୁକରି ଏତେ ସବୁ ମନ୍ଦିର ଥାଇକି ବି ଆମେ ଏସବୁ ଜିନିଷ ଭ୍ରମ ଜିନିଷକୁ ଗ୍ରହଣ କରୁଛେ, ଘରେ ଏସବୁ ଜିନିଷ ପାଇଁ ଜାଗା ଦେଉଛେ, ଏସବୁ ତ ଏସବୁ ନ ହେବାଟା ଉଚିତ। ପରିବେଶ ମାନେ ଆମ ୟାଙ୍କ ଦ୍ୱାରା ବହୁତ ପରିବେଶ ଖରାପ ବି ହେଉଛି।
ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ତେଣୁ ପ୍ରଥମ ଭୁଲ ତ ଆମେ ନିଜକୁ ଆମେ ଦୋଷ ଦେବା, ଯେହେତୁ ଆମେ ୟାକୁ ପ୍ରଶ୍ରୟ ଦେଉଛେ ବୋଲି ଏସବୁ ଜିନିଷ ପ୍ରୋବ୍ଲେମଟା ଆରମ୍ଭ ହେଉଛି। ତ ଆମେ ଯଦି ସଚେତନ ହେଇଯିବା ଏସବୁ ଜିନିଷ ପାଇଁ, ତ ଏସବୁ ବସ୍ତି ବାସିନ୍ଦା ହଉ କି ଯେକୌଣସି ସୋସାଇଟି ଭିତରେ ହଉ, ଏସବୁ ଜିନିଷ ହେବ ହିଁ ନାହିଁ। ମୁଖ୍ୟତଃ ଜିନିଷଟା ଏଇଟା। ତ ବାକି ସରକାର କ'ଣ ପଦକ୍ଷେପ ନେବ, ସେଇଟା ଆମକୁ ନେଇକି ସରକାର ପଦକ୍ଷେପ ନେବେ। ଆମେ ଯଦି ସଚେତନ ହେବା, ଯେମିତି ଆମ କଥା ସରକାରଙ୍କ ପାଖରେ ବଜେଇଲେ ଜିନିଷଟା ପଦକ୍ଷେପ।
ଏ 5 ଦିନ ହେଲା ଆପଣ
ନାଇଁ, ଯେତେବେଳେ ଭାଇ ମୋତେ ଜଣେଇଲେ, ନାରାୟଣ ବାବୁ ଜଣେଇଲେ ଯେ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇଛି, ଆମେ ଯେବେ ଲାଷ୍ଟ ବୋଧେ ସପ୍ତାହେ ପାଖ ତଳେ ଆମେ ସବୁ ମେସେଜ୍ ପାଇଲୁ ଯେ ଏମିତି ଜିନିଷ ହେଇଛି, ଆମ ପାଖକୁ ମେସେଜ୍ ଆସିଲା। ତାପରେ ଆମେ ଏହାର କ'ଣ ଜିନିଷ ରହସ୍ୟ ଜାଣିବା ପାଇଁ ଆମେ ଆକୁ ଗୋଟେ ପାଦ ପକେଇଲୁ।
ଏ ଆଶ୍ରମ କ'ଣ ଭଙ୍ଗା ହେବ?
ଭଙ୍ଗା ହେବା ନ ହେବା ତ ସରକାର ପଦକ୍ଷେପ ନେବେ ସେ ଜିନିଷ, ଯେହେତୁ ଏଇ ଜାଗାରେ ଗୋଟେ ଅନୈତିକ କାର୍ଯ୍ୟ ଚାଲିଛି।
ଯେଉଁଟାକି କ'ଣ କହିବି, ସଂସ୍କୃତି ବିରୋଧ କାର୍ଯ୍ୟ ଜିନିଷ। ଜଗନ୍ନାଥ ସଂସ୍କୃତି ଦେଖିବା ପାଇଁ ଗଲେ ଏଇଟା ଆକ୍ଚୁଆଲି କମ୍ପ୍ଲିଟଲି ରଙ୍ଗ ଜିନିଷ ହେଉଛି ଏ ଜାଗାରେ। ତ ଜଗନ୍ନାଥ ସଂସ୍କୃତି ଯଦି ଜଗନ୍ନାଥ ଜାଗାରେ ଯେହେତୁ ଆମେ ଓଡ଼ିଶାରେ ବସବାସ କରୁଛୁ, ତ ଆମେ ଏହାର ବିରୋଧ କରିବୁ, ଭଙ୍ଗା ହେବା ନିହାତି ଆବଶ୍ୟକ।
ଧନ୍ୟବାଦ।